ବଡ ବ୍ରାହ୍ମଣ ସାହି ଏବଂ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖଠାରେ ଦୁର୍ଗା ପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବଡ ବ୍ରାହ୍ମଣ ସାହିଠାରେ ଦୁର୍ଗା ପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। ଆଜକୁ ଦୀର୍ଘ 65 ବର୍ଷ ଧରି ଏଠାରେ ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଆଜି ଶୁଭ ଧ୍ୱଜ ଧରି ସାହି ପରିକ୍ରମା ପୂର୍ବକ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି ଅବସରରେ ପୁରୋହିତ ସୀମାଞ୍ଚଳ ପାଢ଼ୀଙ୍କ ପୁରୋହିତ୍ୟରେ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଅନୁଷ୍ଠାନର ସଭାପତି ସନ୍ତୋଷ ପାଣିଗ୍ରାହୀ, ସମ୍ପାଦକ ଗୋପାଳ ପାତ୍ର ଏବଂ କୋଷାଧ୍ୟକ୍ଷ ବନ ସାବତଙ୍କ ସହ ଅନ୍ୟ ସଦସ୍ୟମାନେ ଏହାର ପରିଚାଳନା କରିଥିଲେ। ସେହିପରି ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ 57ତମ ଦୁର୍ଗାପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି ଅବସରରେ ସଭାପତି ବିଷ୍ଣୁପ୍ରସାଦ ଅଗ୍ରୱାଲ, କୋଷାଧ୍ୟକ୍ଷ ଖଗେଶ୍ୱର ମହାପାତ୍ରଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ।